ଆପ୍ ଛାଡ଼ିଲେ ରାଘବ ଚଢ୍ଢା। ଅନ୍ୟ ଦୁଇ ସାଂସଦ ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲଙ୍କ ସହ ଆପ୍ ଛାଡ଼ିଲେ ଚଢ୍ଢା। ଖୁବ୍ ଶୀଘ୍ର ବିଜେପିରେ ମିଶିବା ନେଇ ଦେଲେ ସଂକେତ। ଆଜି ବି ତାତିରେ ଆଗରେ ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା 40 ଉପରେ ଚାରି ସହରର ତାପମାତ୍ରା। ଝାରସୁଗୁଡ଼ାରେ 44 ଡେଇଁଲା ପାରଦ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 27 ତାରିଖରୁ ଖରା ଛୁଟି ଘୋଷଣା କଲେ ସରକାର। ଦିଲ୍ଲୀରୁ ସାଇବର ଠକ ବିନୟ ଶର୍ମାକୁ ବାନ୍ଧିଲା ଓଡ଼ିଶା କ୍ରାଇମବ୍ରାଞ୍ଚ। 2 କୋଟି 6 ଲକ୍ଷ ଟଙ୍କାର ସାଇବର ଫ୍ରଡ୍ ଅପରାଧରେ ଗିରଫ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବ ପୋଲିସ। ମେ 11ରୁ ବରଗଡ଼ରେ ଖୋଲିବ ମଣ୍ଡି। ରବି ଋତୁ ଧାନ କିଣା ନେଇ ଡିଏଲ୍ପିସି ବୈଠକରେ ଜିଲ୍ଲାପାଳଙ୍କ ଘୋଷଣା। ସେପଟେ ଟୋକନକୁ ନେଇ ଚାଷୀ ପ୍ରତିନିଧି ଏବଂ ବିଧାୟକଙ୍କ ମଧ୍ୟରେ କଥା କଟାକଟି। ବାକି ଥିବା ଖରିଫ ଧାନ ଉଠାଇବାକୁ ଦାବି। ବାଲେଶ୍ୱର ଶେରଗଡ଼ରେ ବସ୍ ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ଓଲଟିଲା ବସ୍, 15 ଯାତ୍ରୀ ଆହତ। ସେପଟେ ନୟାଗଡ଼ ଶିମିଳି ସାହି ନିକଟରେ ଆମ୍ବୁଲାନ୍ସ ଟ୍ରକ୍ ମୁହାଁମୁହିଁ ଧକ୍କା, ଗର୍ଭବତୀଙ୍କ ସହ 5 ଜଣ ଆହତ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା। ବଲାଙ୍ଗୀର ଭୀମଭୋଇ ହସ୍ପିଟାଲ ଛାତରୁ ଡେଇଁ ଆତ୍ମହତ୍ୟା କଲେ ସ୍ତ୍ରୀ। ଦୁର୍ଘଟଣାରେ ଗୁରୁତର ସ୍ୱାମୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଜୀବନ ହାରିଲେ ସ୍ତ୍ରୀ। ଏବଂ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରେକର୍ଡ ମତଦାନ। ଭୋଟରଙ୍କୁ ଧନ୍ୟବାଦ ଜଣାଇଲେ ଅମିତ ଶାହା। କହିଲେ, ହଟିବେ ଦିଦି, ଆସିବ ବିଜେପି। 110 ଆସନରେ ବିଜୟ ସୁନିଶ୍ଚିତ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜମୁଛି ପ୍ରଚାର।